କାଲିଠାରୁ ନବ ଦାସଙ୍କ ଘରେ ଟିଭି ବନ୍ଦ। ଆଜି ସକାଳକୁ ବି ପେପର ଆସିନି। କାରଣ ଘରେ ଥିବା ବୁଢ଼ା ବାପା ମା ଯେମିତି ନ ଜାଣନ୍ତି ତାଙ୍କ ପୁଅ ନବ ଆଉ ନାହିଁ ବୋଲି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାପା ନରସିଂହ ଜ୍ୱରରେ ଆକ୍ରାନ୍ତ ଥିବା ସୂଚନା ମିଳୁଛି। ନବଙ୍କ ବାପା ମା ଏବେ ମୁଦିପଡ଼ାସ୍ଥିତ ପୁରୁଣା ଘରେ ଅଛନ୍ତି, ଆଉ ସେଠାରେ ସେମାନେ ଜାଣିନାହାନ୍ତି କି ନବ ଆଉ ନାହିଁ ବୋଲି। ନବ ନାହିଁ ବୋଲି ଶୁଣିବା ପରେ, ଜାଣିବା ପରେ ବାପା ମାଙ୍କ ଅବସ୍ଥା ଯେ କ'ଣ ହେବ, ସେ ଦୃଷ୍ଟିରୁ ବାପା ମାଙ୍କୁ ଏପର୍ଯ୍ୟନ୍ତ ଜଣା ହୋଇନି। ତଥାପି ଏପଟେ ନବଙ୍କ ମୃତ ଶରୀର ଭୁବନେଶ୍ୱରରୁ ବାହାରି ଝାରସୁଗୁଡ଼ାରେ ପହଞ୍ଚି ସାରିଲାଣି। ନବଙ୍କ ମୃତ ଶରୀର ଉଠାଇବା ପାଇଁ କୋକେଇ ବନ୍ଧା ସରିଲାଣି। ନବଙ୍କ ଅନ୍ତିମ ସଂସ୍କାର ହେବ ବୋଲି ସେପଟେ ଜୁଇ ବି ପ୍ରସ୍ତୁତ ହୋଇସାରିଲାଣି। ଫୁଲ, ଚନ୍ଦନ, ଧୂପ, ଖଇ, କଉଡ଼ି ସବୁକିଛି ପ୍ରସ୍ତୁତ ହୋଇଅଛି। ତଥାପି ଅନ୍ତ ଫାଡ଼ି ଜନ୍ମ ଦେଇଥିବା ବାପା ମା ଜାଣିନାହାନ୍ତି ତାଙ୍କ ନବ ଆଉ ନାହିଁ ବୋଲି। ସାମାନ୍ୟ ଯେଉଁ ଘରେ ନବଜନ୍ମ ହୋଇଥିଲା, ସେହି ଘରୁ ରାଜ୍ୟ ରାଜନୀତି, ସ୍ୱାସ୍ଥ୍ୟ ଭଳି ଏକ ବିଭାଗର ମନ୍ତ୍ରୀ ଖୁସିରେ ଛାତିଟା ଫାଟି ଯାଉଥିଲା, ଗର୍ବରେ ଛାତିଟା ଫାଟି ପଡ଼ୁଥିଲା। କିନ୍ତୁ ଆଜି ବାପା ମା ଜାଣିନାହାନ୍ତି ତାଙ୍କ ପୁଅ ନବ ନାହିଁ ବୋଲି। କାରଣ ବାପା ନରସିଂହ ଜ୍ୱରରେ ପୀଡ଼ିତ, ମା ଦେହ ବି ଭଲ ନାହିଁ। ବାପା ମା ଯେତେବେଳେ ଜାଣିବେ ନବ ଆଉ ନାହିଁ ବୋଲି, ସେତେବେଳେ ଏହାକୁ କିଭଳି ଭାବରେ ଗ୍ରହଣ କରିବେ ବାପା ମା? ଆଉ ବାପା ମା ଯେତେବେଳେ ଜାଣିବେ ନବ ନାହିଁ ବୋଲି, ସେତେବେଳେ କେମିତି ଏହାକୁ ଗ୍ରହଣ କରିବେ? କାଳେ କିଛି ଅସୁବିଧା ହେବ କି? ସେଥିପାଇଁ ତ କାଲିଠାରୁ ନବଙ୍କ ଘରେ ଟିଭି ବନ୍ଦ। ଆଜି ସକାଳୁ ବି ଖବରକାଗଜ ଯାଇନି। ଆଉ ସମସ୍ତେ ପହଞ୍ଚିଲା ପରେ କେମିତି ଏ ନିଷ୍ଠୁର ସତକୁ ଗ୍ରହଣ କରିବେ ନବଙ୍କ ବାପା ମା, ତାହା କେବଳ ଭଗବାନଙ୍କୁ ହିଁ ଜଣା। Bureau report, Odisha Bhaskar.